ଶୁଭ ସକାଳ ସମସ୍ତଙ୍କୁ। ଆଜି ଅଛି ଗୋଟେ ପୁଣି ନୂଆ ସକାଳ। ଆଉ ଆମେ ୱାକ୍ରୁ ଫେରିଲା ବେଳେ ଦେଖିଲୁ, ଏଇ ବୁଢ଼ୀ ମାଉସୀ ବହୁତ ଫ୍ରେଶ୍ ଆଉ ସୁନ୍ଦର ଛତୁ ବସେଇଥିଲେ। ତ ଛତୁ ପ୍ରତି ମୋର ୱିକନେସ୍ ଟିକେ ଛୋଟବେଳୁ ଅଛି, କାହିଁକି ନା ଆମର ଯେତେବେଳେ ଆଗରୁ ପାଳଘର ଥିଲା, ସେତେବେଳେ ଛତୁ ଫୁଟେ ଆଉ ବାଡ଼ିରେ ବି ଗୋଟେ ଗୋଟେ ଫୁଟେ, ଯେଉଁଟାକି ମୋ ବୋଉ ମାନେ ଆଈ ଆଣିକିନା ତାକୁ ପିଆଜ ଆଉ ତେଲ ଦେଇକି ଭାଜିକି ରଖିଦେଇଥାଏ, ସ୍କୁଲରୁ ଆସିଲେ ମୁଁ ଖାଇବି ବୋଲିକିନା। ଏବେ ଯେମିତି ଆମେ ସବୁ ତରକାରୀ କରୁଛେ କି ଯାହା ବି ଯେଉଁ ଟାଇପ୍ର ଗ୍ରେଭି ବନଉଛେ, ଅଲଗା ଅଲଗା ଟେଷ୍ଟରେ ମସରୁମ୍ ବନଉଛେ, ସେ ଟାଇମ୍ରେ ସେତେ ସେମିତି ନ ବନଉଥିଲେ ବି ମୋତେ ଛତୁ ଭଜାଟା ବହୁତ ଭଲ ଲାଗେ। ଆଉ ଏବେ କିଛି ଦିନ ହେବ ମୋ ଝିଅ ବି ସେଇ ସମାନ ଡିମାଣ୍ଡ କରୁଥିଲା, ତ ତା ଲାଗି ମୁଁ ଏକ୍ସଟ୍ରା ଟିକେ ଛତୁ ପିଆଜ ଦେଇକିନା ଭାଜି ଦେଇଥିଲି, ଆଉ ବାକିଟା ଆମ ଲାଗି ମୁଁ କରି ବନେଇ ଦେଇଥିଲି। ଆପଣ ତ ସମସ୍ତେ ଛତୁ କରି ନିହାତି ଘରେ ବନଉଥିବେ। ମୁଁ ଟିକେ ତାକୁ ସ୍ପେଶିଆଲ୍ ବନେଇବା ଲାଗି ଯେଉଁ ଟେଷ୍ଟଟା ମୋତେ ଅଥେଣ୍ଟିକ୍ ମୋତେ ଭଲ ଲାଗେ, ମୁଁ ସେମିତି ବନେଇଦେଲି। ଛତୁକୁ ଭାଜିଲା ପରେ, ମସଲା କଷି ସାରିଲା ପରେ ଟିକେ ଆଳୁ ଆଉ ପିଆଜ ଆଗ ଫାଷ୍ଟ ଭାଜି ନେଲି। ତାପରେ ମସଲା ଦେଇକି ତାକୁ ଟିକେ କଷି ନେଲା ପରେ ଭାଜି ରଖିଥିବା ଛତୁକୁ ସେଥିରେ ମୁଁ ପକେଇକି ପାଣି ଦେଇଦେଲି ଆଉ ସିଝିବାକୁ ଛାଡ଼ିଦେଲି। ତା ଭିତରେ ମୁଁ ସେପଟେ ଝିଅର ଛତୁ ଭଜା କରିଦେଲି ଆଉ ଗୋଟେ ଦୁଇଟା ଆଇଟମ୍ କିଛି ବି ଯେଉଁଟା ଆଜି କରିବାର ଥିଲା, ସେଇଟା କରିଦେଲି। କଳା ଚଣାକୁ ବତୁରେଇକି ଆକ୍ଚୁଆଲି ରଖିଥିଲି ମୁଁ ରାତିରେ କାଲି ତରକାରୀ କରିବା ଲାଗି, ରୁଟି ସହ ଖାଇବାର ଲାଗି, କିନ୍ତୁ କାଲି ରାତିରେ ଯେମିତି ହେଇପାରିଲାନି। ସକାଳକୁ ମୁଁ ସେଇ ଚଣାରେ, କଳା ଚଣାରେ ଗୋଟେ ତରକାରୀଟେ ବନେଇଦେଲି, ଯେଉଁଟାକି ବହୁତ ହେଲ୍ଦି ଆଉ ଭଲ ଲାଗେ ବି ଟିକେ ଖାଇବାର ଲାଗି। ଡେଲି ଡେଲି ସେଇ ଡାଲି ଡାଲମା ଖାଇ ଖାଇକିନା ଆକ୍ଚୁଆଲି ପାଟିକି ଭଲ ଲାଗେନି, କିଛି ନୂଆ ଟେଷ୍ଟ ବି ଦରକାର। ତ ଛତୁକୁ ତା ବାଟରେ ସିଝିବାକୁ ଛାଡ଼ିଦେଇ ମୁଁ ଏପଟେ ଏଇ ତରକାରୀର ମସଲା ରେଡ଼ି କଲି। ଆଗରୁ ତାକୁ ମୋ ଶାଶୁ ସିଟି ମରେଇ ସିଝେଇ ଦେଇଥିଲେ କଳା ଚଣା, ଯେଉଁଟା ଆମେ ଏପଟ ସାଇଡ଼୍ରେ କହୁଛୁ ନାଗଚଣା, ଆଉ ଆମର ସେପଟେ କହନ୍ତି ସୋଲା ଡାଲି। ଡାଲି ନୁହଁ, ଗୋଟାଟା, ତା ଦେହରେ ଆଳୁ ପକେଇକିନା ସିଝେଇକି ମୁଁ ରଖିଦେଇଥିଲି। ଆଉ ଏପଟେ ଛତୁ ଫୁଟି ଆସିକି ଠିକ୍ ତା ଝୋଳଟା କନସିଷ୍ଟେନ୍ସିଟା ଆମର ଯେତିକି ରହିବା କଥା ସେତିକି ରହିଲା ପରେ ମୁଁ ସେଥିରେ ମୋତେ ଯେମିତି ଖାଇବା ପସନ୍ଦ ସେଇ ହିସାବରେ ମୁଁ ଗୋଟେ ଦୁଇ ପିସ୍ ଆମ୍ବୁଲ ପକାଇଦେଲି। ସେଇଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଛୋଟବେଳୁ। ଆଉ ଏପଟେ କଳା ଚଣାକୁ ବସେଇକି ଫେର୍ ମୁଁ ସିଝିବାକୁ ଛାଡ଼ିଦେଲି। 15ରୁ 20 ମିନିଟ୍ ପରେ କଳା ଚଣା ଦେଖିବେ ଭଲସେ ସିଝି ଯାଇଥିଲା। ଯାହାକୁ ଟିକେ ମାନେ ଗୋଟା ଗୋଟା ଭଲ ଲାଗେନି, ଏମିତି ମ୍ୟାଶ୍ କରିଦେବେ, ସେଇଟା ଟିକେ ମିଶିଯିବ। ଲାଷ୍ଟକୁ ଧନିଆ ପତ୍ର ଦେଇ ଓହ୍ଲେଇ ଦେଲି ମୁଁ। Thank you. ଭଲ ଲାଗେ।